ହେଉଛି ଅଗଷ୍ଟ 15। ତ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଆମେମାନେ ବି ଆଜି ପତାକା ଉତ୍ତୋଳନ କରିଛୁ, ଆପଣମାନେ ବି କରିଥିବେ। ଆଉ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ତେଣୁକରି ଆଜି ଆମେ ନିଜ ସ୍ୱାଧୀନରେ ବଞ୍ଚି ପାରନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଫାଇନାଲି ପହଞ୍ଚି ଯାଇଛୁ ଆମ ଦୋକାନକୁ। ତ ମୋ ସହିତ ଆଜି କିଏ ଆସିଛନ୍ତି ଦେଖିବା। ଏଇଠି ସାଇ ବାପା ଆଉ ଦିବ୍ୟ। ହଁ, ସେ ସାଇର ଡାଡି। ମୁଁ ତ ଦିବ୍ୟ ଡାକିବି ନା, ମୁଁ ତ ଡାଡିକୁ ନାଁ ଧରିକି ଡାକିବି ନାଇଁ କି? ଏଟା କ'ଣ ପାଇଁ ଇଏ କରିଦେଲୁ ବାବା? ଚକଟା ଚକଟା ଗୁଣ୍ଡ କରିଦେଲୁ। ମୁଁ ଏବେ କେମିତି ଚକ୍ ହେଲେ କୋଉଠୁ ଆଣିବି? ଆଜି କେମିତି ଗାର ପକେଇବି ରେ? ଦୁଷ୍ଟ ହଉଛି। ମୁଁ ଚକ୍ ଏଠି ଆଉ ରଖିନାହିଁ, ତୁ ଚକଟା ନଷ୍ଟ କରିଦେଲୁ। ହେଁ, ମୁଁ ସେଇଥିପାଇଁ ସାଇକୁ ଆଣେ ନାହିଁ ଦୋକାନ। ସେ ଆସିକି ଦୋକାନରେ ଭାରି ଦୁଷ୍ଟ ହଉଛି। ଆଗରୁ ଛୋଟ ଥିଲାବେଳେ ଠିକ୍ ଥିଲା, ଦୁଷ୍ଟ ହଉନଥିଲା। ଏବେ ବଡ଼ ହେଇଗଲାଣି, ଭାରି ଦୁଷ୍ଟ। ଆସୁ ଆସୁକା ମୋର ମୁଁ ଯେଉଁ କପଡ଼ା କାଟିଲା ବେଳେ ଚକ୍ ଯେଉଁ ଗାର ପକାଏ, ସେଇ ଚକ୍ ପୁରା ମୋର ଗୁଣ୍ଡ କରିସାରିଲାଣି। ମୁଁ ତ ଆଉ ରଖିନି ଏଠି, ଚକ୍ ଘରେ ଅଛି। ମୁଁ ଆଜି ହଇରାଣ ହେବି ନା। ଆଉ ଆଣିବିନି ମୁଁ ସାଇକୁ କେବେ ବି ଦୋକାନକୁ। ସାଙ୍ଗମାନଙ୍କୁ ହାଇ କରିଦିଅ, ନମସ୍କାର କର।
ହାଇ, କଣ କରୁଛ?
ନମସ୍କାର କରୁନ, ସାଙ୍ଗମାନଙ୍କୁ ନମସ୍କାର କର।
ଘରେ ଅଛି।
ହାତ ଯୋଡ଼ିକି ନମସ୍କାର କରନ୍ତି।
ନମସ୍କାର, ତମେ ମାନେ କଣ କରୁଛ? ମୁଁ ବଜାର ଆସିଛି।
ତୁ ବଜାର ଆସିଛୁ ଏବେ? ସେଟା କ'ଣ ପାଇଁ ଧରୁଛୁ କାହିଁକି? ଉଠୁନା, ଉଠୁନୁ। ତମ ସ୍କୁଲରେ କ'ଣ ହେଲା ସାଇ, କହ।
ବନ୍ଦେ ମାତରମ୍।
ଆଉ
ବୁନ୍ଦିଆ।
କ'ଣ ଗୀତ ଗାଇଲ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ଆଉ କହ, ଆ ଟିକେ ହାତ ଯୋଡ଼ିକି କହ କେମିତି। ଏପଟେ ଛିଡ଼ା ହୁଅ, ସାଇଡ଼ରେ ଛିଡ଼ା। କେମିତି ଗାଇଲ? କେମିତି? ସେ ଖାଲି ଖାଇବାକୁ ଯାଇଥିଲା, ପତାକା ସିନା ଉଡ଼େଇକି ଖାଲି ବୁଲିକି ଆସିଲା, କିନ୍ତୁ ସାଇ ଖାଲି ଖାଇବା ପାଇଁ ଯାଇଥିଲା ନା। କାଙ୍ଗାଳଟା। ସାଇକୁ କେହି ଭଲ କହିବେନି, ଆଉ ସାଙ୍ଗମାନେ କେହି ଭଲ କହିବେନି ଯେ ସାଇକୁ ଭାରି ଦୁଷ୍ଟ ହେଉଛି।